ଆସିଲା ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। 72 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା। ନୀତିନ ଗଡ଼କରୀ, ମନୋହରଲାଲ ଖଟ୍ଟର, ପୀୟୁଷ ଗୋଏଲ ଏବଂ ଅନୁରାଗ ଠାକୁରଙ୍କୁ ଟିକେଟ୍। ଦ୍ୱିତୀୟ ତାଲିକାରେ ନାହିଁ ଓଡ଼ିଶା। ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା। ରାଜ୍ୟରେ ଦଳର ସ୍ଥିତି ନେଇ ଷ୍ଟାଟସ୍ ରିପୋର୍ଟ ଦେଇଥିବା ସୂଚନା। ଖୁବ୍ ଶୀଘ୍ର ସ୍ପଷ୍ଟ ହୋଇପାରେ ବିଜେପି ବିଜେଡି ମେଣ୍ଟ ରୂପରେଖ। ଶାହାଙ୍କ ନିଷ୍ପତ୍ତିଙ୍କୁ ଅପେକ୍ଷା। ଦୁଇ ଦୁଇଥର ଲୋକସଭା ଟିକେଟ୍ ଘୋଷଣା କଲାଣି କଂଗ୍ରେସ। ତାଲିକାରେ ସ୍ଥାନ ପାଉନାହିଁ ଓଡ଼ିଶା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ସ୍ଥିତି ପରଖୁଛି ପିସିସି। ମେଣ୍ଟ ହେଲେ ବଢ଼ିବ ଦୁଇ ଦଳର ଅସନ୍ତୁଷ୍ଟଙ୍କ ସଂଖ୍ୟା, କଂଗ୍ରେସକୁ ମିଳିପାରେ ଫାଇଦା। ବଢ଼ିଲା ମେୟରଙ୍କ ଦରମା। 8,000ରୁ 50,000 ଟଙ୍କାକୁ ବୃଦ୍ଧି କଲେ ସରକାର। ଡେପୁଟି ମେୟର, ପୌର ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟର ଓ କାଉନସିଲରଙ୍କ ଦରମା ଓ ଭତ୍ତା ବୃଦ୍ଧି। ମୃତ୍ୟୁ ଏବଂ ଅକ୍ଷମତା କ୍ଷେତ୍ରରେ ବି ମିଳିବ ଅନୁକମ୍ପା ସହାୟତା। ବଢ଼ି ଚାଲିଛି ଏନ୍ଏସି ସଂଖ୍ୟା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 13ଟି ଜିଲ୍ଲାରେ ଗଠନ ହେବ 22ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଭଞ୍ଜନଗର ଏନ୍ଏସି ହେଲା ମ୍ୟୁନିସିପାଲିଟି। ଖୁସି ମନାଇଲେ ଅଞ୍ଚଳବାସୀ। କେନ୍ଦ୍ର ଦେଇଛି ସମ୍ମାନ, ରାଜ୍ୟ ଦେବ ଅର୍ଥ। ପଦ୍ମ ବିଜେତାଙ୍କ ପାଇଁ ଆର୍ଥିକ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରତି ମାସରେ ମିଳିବ 25,000 ଟଙ୍କା। ସମ୍ମାନ ସହ ସ୍ୱଚ୍ଛଳ ହେବେ ଶ୍ରେଷ୍ଠ ବ୍ୟକ୍ତି। ଏବଂ ପ୍ରେମିକା ପାଇଁ ଖଣ୍ଡଯୁଦ୍ଧ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକଙ୍କୁ ଅପହରଣ କଲା ଅନ୍ୟ ଜଣେ ପ୍ରେମିକ। ପୁରୀରେ ମୁଣ୍ଡ ଜାମିନ ପରେ ଉଦ୍ଧାର। ଧରାପଡ଼ିଲେ ଦୁଇ ନାବାଳକ ସହ ଅପହରଣ କରିଥିବା ପ୍ରେମିକ ଓ ଭାଇ। ଜାରି ହେଲା ବିଜେପିର ଦ୍ୱିତୀୟ ପ୍ରାର୍ଥୀ ତାଲିକା। ଲୋକସଭା ପାଇଁ ଆଉ 72 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ତାଲିକାରେ ବଡ଼ ବଡ଼ ନେତାଙ୍କର ନାଁ ରହିଛି। ବଡ଼ କଥା ହେଲା, ହରିୟାଣାର କର୍ଣ୍ଣାଲ ଆସନରୁ ଲଢ଼ିବେ ମନୋହରଲାଲ ଖଟ୍ଟର। ମନୋହରଲାଲ ଖଟ୍ଟର ଗତକାଲି ହରିୟାଣା ମୁଖ୍ୟମନ୍ତ୍ରୀ ପଦ ଏବଂ ଆଜି ବିଧାୟକ ପଦରୁ ଇସ୍ତଫା ଦେଇଥିଲେ। ସେହିପରି ହିମାଚଳ ପ୍ରଦେଶର ହମିରପୁର ଆସନ ପାଇଁ ଅନୁରାଗ ଠାକୁର ପ୍ରାର୍ଥୀ ହୋଇଛନ୍ତି। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର 20ଟି ଲୋକସଭା ଆସନ ପାଇଁ ତାଲିକା ଜାରି କରାଯାଇଥିବା ବେଳେ ଗୁଜୁରାଟରୁ 7, ତେଲେଙ୍ଗାନା 6, ହରିୟାଣାରୁ 6, ମଧ୍ୟପ୍ରଦେଶରୁ 5, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଦିଲ୍ଲୀରୁ 2ଟି ଲେଖାଏଁ ଏବଂ ଦାମନ ଡିଉ ଏବଂ ତ୍ରିପୁରାରୁ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଦଳ। ତେବେ ଏଥିରେ ଓଡ଼ିଶାର କୌଣସି ବି ଆସନର ପ୍ରାର୍ଥୀ ତାଲିକା ଘୋଷଣା ହୋଇନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ଲୋକସଭା ପାଇଁ ଆଉ 72 ଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଉଛି। ଆଉ ଏଇ 72 ଜଣ ପ୍ରାର୍ଥୀଙ୍କ ଭିତରୁ ଅନେକ ଚର୍ଚ୍ଚିତ ଚେହେରା ବା ଆମେ ବଡ଼ ଚେହେରା ବୋଲି କହିପାରିବା, ଅନେକ ବଡ଼ ଚେହେରାଙ୍କର ନାଁ ରହିଛି। ପ୍ରଥମ ପର୍ଯ୍ୟାୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନେକ ଚର୍ଚ୍ଚିତ ଏବଂ ବଡ଼ ଚେହେରାଙ୍କର ନାଁ ଘୋଷଣା କରାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ କିଛି ବଡ଼ ବଡ଼ ନେତାଙ୍କର ବା ବଡ଼ ଚେହେରାଙ୍କର ନାଁ ମଧ୍ୟ ଘୋଷଣା କରାଯାଇଛି। କିଛି ଚେହେରା ଉପରେ ମୁଁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବାକୁ ଚାହିଁବି, ଯେଉଁମାନଙ୍କର ନାଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଘୋଷଣା କରାଯାଇଛି। ବିଜେପି ତାଲିକାରେ ବଡ଼ ଚେହେରା କିଏ? ସେଇ ବଡ଼ ଚେହେରା, ପ୍ରଥମ ଚେହେରା ହେଉଛନ୍ତି ନୀତିନ ଗଡ଼କରୀ। ନାଗପୁରରୁ ପୁଣି ଥରେ ତାଙ୍କୁ ଟିକେଟ୍ ଦେଇଛି ଭାରତୀୟ ଜନତା ପାର୍ଟି। 2014 ନିର୍ବାଚନରେ ଯେତେବେଳେ ମୋଦି ଲହରକୁ ନେଇ ସବୁଠି ଚର୍ଚ୍ଚା କରାଯାଉଥିଲା, ସେତେବେଳେ ବିଜେପିର ସେକେଣ୍ଡ ଫେସ୍ ବୋଲି କୁହାଯାଉଥିଲା ନୀତିନ ଗଡ଼କରୀଙ୍କୁ। 2014, 2019ରେ ନାଗପୁର ଆସନରୁ ରେକର୍ଡ ସଂଖ୍ୟକ ଭୋଟରେ ଜିତିଛନ୍ତି ନୀତିନ ଗଡ଼କରୀ ଏବଂ 2014ରେ ମଧ୍ୟ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ 2019ରେ ବିଜେପି ପୁଣି ଥରେ ସରକାରକୁ ଆସିବା ପରେ ତାଙ୍କ ମନ୍ତ୍ରିମଣ୍ଡଳ ବଦଳି ନଥିଲା। ବର୍ତ୍ତମାନ ସମୟରେ ମଧ୍ୟ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ଅଛନ୍ତି ନୀତିନ ଗଡ଼କରୀ। ନାଗପୁରରୁ ପୁଣି ଥରେ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ସେଭଳି ଦ୍ୱିତୀୟ ଚେହେରା ମନୋହରଲାଲ ଖଟ୍ଟର। କର୍ଣ୍ଣାଲ ହରିୟାଣା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ବିଜେପିର ପ୍ରଥମ ହରିୟାଣା ମୁଖ୍ୟମନ୍ତ୍ରୀ। 26 ଅକ୍ଟୋବର 2014ରେ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2024 ମାର୍ଚ୍ଚ 12 ତାରିଖ, ଅର୍ଥାତ୍ ଗତକାଲି ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ବିଧାୟକ ପଦରୁ ମଧ୍ୟ ସେ ଇସ୍ତଫା ଦେଇଥିଲେ ଏବଂ ତାଙ୍କୁ ଚଳିତ ନିର୍ବାଚନରେ ଲୋକସଭା ଆସନ ହରିୟାଣାର କର୍ଣ୍ଣାଲ ଆସନରୁ ମନୋହରଲାଲ ଖଟ୍ଟରଙ୍କୁ ଦଳ ପ୍ରାର୍ଥୀ କରିଛି। 2014ରେ କର୍ଣ୍ଣାଲରୁ ଟିକେଟ୍ ପାଇବା ପରେ ବିବାଦ ବଢ଼ିଥିଲା। ଦଳୀୟ କର୍ମୀ ତାଙ୍କୁ ସେଠାରେ ପ୍ରାର୍ଥୀ ବଦଳାଇବାକୁ ମଧ୍ୟ ଦସ୍ତଖତ ଅଭିଯାନ କରିଥିଲେ, କିନ୍ତୁ ମୋଦି ତାଙ୍କ ଉପରେ ବିଶ୍ୱାସ କରିଥିଲେ ଏବଂ ନିର୍ବାଚନ ଜିତିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ମନୋହରଲାଲ ଖଟ୍ଟରଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଇଛି।
ତୃତୀୟ ଚେହେରା ଅନୁରାଗ ଠାକୁର, ଚର୍ଚ୍ଚିତ ଚେହେରା, ହମିରପୁର, ହିମାଚଳ ପ୍ରଦେଶର ହମିରପୁର ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। 2008ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇ ଆସିଥିଲେ। ପରେ 2009, 2014 ଆଉ 2019ରେ ଲୋକସଭା ନିର୍ବାଚନ ଲଢ଼ିଛନ୍ତି ଆଉ ଜିତିଛନ୍ତି ମଧ୍ୟ ଅନୁରାଗ ଠାକୁର। ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିବା ପରେ ବର୍ତ୍ତମାନ ସମୟରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ଭାଳିଛନ୍ତି ଏବଂ ତାଙ୍କୁ ହିମାଚଳ ପ୍ରଦେଶର ହମିରପୁର ଆସନରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ତେବେ ପରବର୍ତ୍ତୀ ଚେହେରା ପୀୟୁଷ ଗୋଏଲ, ଉତ୍ତର ମୁମ୍ବାଇରୁ, ମୁମ୍ବାଇ ନର୍ଥରୁ ତାଙ୍କୁ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ରାଜ୍ୟସଭା ସାଂସଦ, ବିଜେପିର ଜଣେ ଟାଣୁଆ ନେତା ଭାବେ ବେଶ ପରିଚିତ। 2017ରେ ରେଳମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ। ଅରୁଣ ଜେଟଲୀ ଅସୁସ୍ଥ ହେବା ପରେ 2018 ମସିହାରେ ଅତିରିକ୍ତ ଅର୍ଥମନ୍ତ୍ରୀ ଅତିରିକ୍ତ ଦାୟିତ୍ୱ ମଧ୍ୟ ସେ ନେଇଥିଲେ ଏବଂ 2019ରେ ହିଁ ଅନ୍ତରୀଣ ବଜେଟ୍ ସଂସଦରେ ଉପସ୍ଥାପନ କରିଥିଲେ ପୀୟୁଷ ଗୋଏଲ ଏବଂ ଚର୍ଚ୍ଚିତ ଚେହେରା, ଜଣେ ଟାଣୁଆ ନେତା ମଧ୍ୟ ଭାରତୀୟ ଜନତା ପାର୍ଟିର। ବସବରାଜ ବୋମାଇ, କର୍ଣ୍ଣାଟକର ହାବେରୀ ଲୋକସଭା ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ଏବଂ 2008ରେ ଜନତା ଦଳରୁ ଆସି ବିଜେପିରେ ସେ ଯୋଗ ଦେଇଥିଲେ। 2008ରେ ହାବେରୀ ଜିଲ୍ଲାର ସିଗାଁव ନିର୍ବାଚନ ମଣ୍ଡଳୀରୁ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆଉ ବିଏସ୍ ୟେଦୁରପ୍ପାଙ୍କ ଇସ୍ତଫା ପରେ 2021ରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ଗ୍ରହଣ କରିଥିଲେ ବସବରାଜ ବୋମାଇ ଏବଂ ଚଳିତ ନିର୍ବାଚନରେ ତାଙ୍କୁ ହାବେରୀ ଲୋକସଭା ଆସନରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଚେହେରା ପ୍ରହ୍ଲାଦ ଯୋଶୀ, କର୍ଣ୍ଣାଟକର ଧାରୱାଡ଼ ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ କରିଛି। ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ଆଉ ଚର୍ଚ୍ଚିତ ନେତା ପ୍ରହ୍ଲାଦ ଯୋଶୀ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଅଛନ୍ତି। 2004ରେ ପ୍ରଥମ ଥର ପାଇଁ ଏହି ଆସନରୁ ସେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ଏବଂ କ୍ରମାଗତ ଭାବେ ତିନିଟି ନିର୍ବାଚନରେ ମଧ୍ୟ ବିଜୟୀ ହୋଇ ଆସୁଛନ୍ତି ଏବଂ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରାଯାଇଛି। 2019ରେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ଦିଆଯାଇଥିଲା। ତେବେ ପଙ୍କଜା ମୁଣ୍ଡେ, ମହାରାଷ୍ଟ୍ର ବିଡ୍ ଆସନରୁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଚର୍ଚ୍ଚା କରାଯାଉଥିଲା ଯେ ଅସନ୍ତୁଷ୍ଟ ଥିଲେ ଦଳ ଛାଡ଼ିଥାନ୍ତେ ବୋଲି ମଧ୍ୟ ବିଚାର କରାଯାଉଥିଲା, ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ମହାରାଷ୍ଟ୍ରରେ, କିନ୍ତୁ ବିଡ୍ ଲୋକସଭା ଆସନରୁ ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ପଙ୍କଜା ମୁଣ୍ଡେ ହେଉଛନ୍ତି ମହାରାଷ୍ଟ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଗୋପୀନାଥ ମୁଣ୍ଡେଙ୍କର ସେ ହେଉଛନ୍ତି ଝିଅ। 2009ରେ ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ଆଉ 2014ରେ ମହାରାଷ୍ଟ୍ରର ମହିଳା ଏବଂ ଶିଶୁ ବିକାଶ କଲ୍ୟାଣ ବିଭାଗରେ ମଧ୍ୟ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ବିଡ୍ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ତ୍ରିବେନ୍ଦ୍ର ସିଂ ରାୱତ, ହରିଦ୍ୱାର ଆସନରୁ ତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେପି। ତ୍ରିବେନ୍ଦ୍ର ସିଂ ରାୱତ ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। 2017ରୁ 2021 ମଧ୍ୟରେ ଉତ୍ତରାଖଣ୍ଡର ସେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2000 ମସିହାରେ ଉତ୍ତରାଖଣ୍ଡ ରାଜ୍ୟର ଯେତେବେଳେ ସୃଷ୍ଟି ହୋଇଥିଲା, 2002ରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ 2007ରେ କ୍ରମାଗତ ବିଜୟ ସହିତ ସେତେବେଳେ ମହାରାଷ୍ଟ୍ରର କୃଷି ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ତାଙ୍କୁ ହରିଦ୍ୱାର ଆସନରୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେପି। ସେହିଭଳି ଅନିଲ ବଲୁନି, ଉତ୍ତରାଖଣ୍ଡର ଗଢ଼ୱାଲ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ଅନିଲ ବଲୁନିଙ୍କୁ ଏଥର ନିର୍ବାଚନ ମଇଦାନକୁ ଓହ୍ଲାଇଛି। ବିଜେପିର ଜାତୀୟ ମୁଖ୍ୟ ମୁଖପାତ୍ର ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରୁଛନ୍ତି। 2018ରେ ଉତ୍ତରାଖଣ୍ଡକୁ ରାଜ୍ୟସଭାକୁ ମଧ୍ୟ ସେ ନିର୍ବାଚିତ ହୋଇଥିଲେ ଏବଂ ଏବେ ତାଙ୍କୁ ଗଢ଼ୱାଲ ଆସନରୁ, ଉତ୍ତରାଖଣ୍ଡର ଗଢ଼ୱାଲ ଆସନରୁ ତାଙ୍କୁ ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଏବଂ ତେଜସ୍ୱୀ ସୂର୍ଯ୍ୟା, ବେଙ୍ଗାଲୁରୁ ସାଉଥ ଆସନରୁ, ବେଙ୍ଗାଲୁରୁ ଦକ୍ଷିଣରୁ ତାଙ୍କୁ ଲୋକସଭା ମଇଦାନକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଜଣେ ଯୁବ ଚେହେରା, ଅନେକ ସଂଗଠନ ସେ ବ୍ୟାପକ ସଂଗଠନ କରିଛନ୍ତି ଏବଂ ଛାତ୍ର ରାଜନୀତିରୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଗୋଟେ ବଡ଼ ସଂଗଠନ ତିଆରି କରିଛନ୍ତି ବେଙ୍ଗାଲୁରୁରେ ତେଜସ୍ୱୀ ସୂର୍ଯ୍ୟା। ତାଙ୍କୁ ବର୍ତ୍ତମାନ ସମୟରେ ବେଙ୍ଗାଲୁରୁ ଦକ୍ଷିଣ ଲୋକସଭା ଆସନରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ମଇଦାନକୁ ଓହ୍ଲାଇଛି। ଏବଂ ଇଏ ଥିଲେ ବିଜେପି ତାଲିକାର ବଡ଼ ଚେହେରା। ଆମେ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲୁ ଯେ ଏଇସବୁ ଚେହେରା ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ଏମାନଙ୍କର ନାଁ ଘୋଷଣା କରାଯାଇଛି। ଆଉ ସବୁଠୁ ଚର୍ଚ୍ଚାରେ ରହୁଥିଲେ, ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ନୀତିନ ଗଡ଼କରୀ, ନାଗପୁର ଆସନରୁ ପୁଣି ଥରେ ତାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। କ୍ରମାଗତ ଭାବେ ନାଗପୁର ଆସନରୁ ଜିତି ଆସୁଛନ୍ତି। ଆରଏସ୍ଏସ୍ର ଗଡ଼ ବୋଲି କୁହାଯାଏ ଏବଂ ଆରଏସ୍ଏସ୍ର ମଧ୍ୟ ଜଣେ ସଂଗଠକ ହେଉଛନ୍ତି ନୀତିନ ଗଡ଼କରୀ ଏବଂ ତାଙ୍କୁ ଏଥର ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି। ତ ବିଜେଡି ବିଜେପି ମେଣ୍ଟକୁ ନେଇ 8 ଦିନ ହେଲାଣି ଚର୍ଚ୍ଚା ହେଉଛି, କିନ୍ତୁ ବାସ୍ତବରେ ମେଣ୍ଟ ହେବ ନା ନାହିଁ, ଏହାକୁ ନେଇ ପ୍ରକୃତ ଚିତ୍ର ସ୍ପଷ୍ଟ ହେଉନି। ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ ବୋଲି ଦୁଇ ଦଳର ନେତା କହୁଛନ୍ତି, ହେଲେ କେବେ ସୁଦ୍ଧା ଚିତ୍ର ସ୍ପଷ୍ଟ ହେବ ତାହା କାହାକୁ ବି ଜଣା ନାହିଁ। ଆଉ ଏତିକି ବେଳେ ଦିଲ୍ଲୀରେ ଅମିତ ଶାହାଙ୍କ ସହିତ ରାଜ୍ୟ ବିଜେପି ନେତାଙ୍କର ବୈଠକ ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛି।
ଖୁବ୍ ଶୀଘ୍ର ମେଣ୍ଟକୁ ନେଇ ସ୍ପଷ୍ଟ ଖବର ଆସିପାରେ ବୋଲି କୁହାଯାଉଛି।
ଶାହାଙ୍କୁ ଭେଟିଲେ ରାଜ୍ୟ ବିଜେପି ନେତା, ଦେଲେ ବିଜେପିର ଷ୍ଟାଟସ୍ ରିପୋର୍ଟ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ଦିଲ୍ଲୀରେ ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହାଙ୍କୁ ଭେଟିଛନ୍ତି ରାଜ୍ୟ ବିଜେପି ନେତୃତ୍ୱ। ସୂଚନା ଅନୁସାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନସ ମହାନ୍ତି ଓ ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଶାହାଙ୍କୁ ତାଙ୍କ ସରକାରୀ ବାସଭବନରେ ଭେଟିଛନ୍ତି। ଏହି ସମୟରେ ରାଜ୍ୟ ବିଜେପି ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିବା ସହ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା କରିଛନ୍ତି।
ଅମିତ ଶାହାଙ୍କ ସହିତ ବିଜେପିର ରାଜ୍ୟ ନେତୃତ୍ୱମାନେ କ'ଣ ଆଲୋଚନା କଲେ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ହେଲେ ଅମିତ ଶାହାଙ୍କ ସହ ବୈଠକ ପରେ ଏକ ବଡ଼ ଘୋଷଣା ଆସିପାରେ ବୋଲି ଚର୍ଚ୍ଚା ହେଉଛି।
ଦୁଇ ଦଳର ଶୀର୍ଷ ନେତୃତ୍ୱ ଅସମ୍ଭବ ନୀରବତା ଅବଲମ୍ବନ କରୁଥିବାରୁ ମେଣ୍ଟ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଗୋଳିଆ କରିଛି। ବିଶେଷ କରି ମେଣ୍ଟକୁ ନେଇ ରାଜ୍ୟ ବିଜେପି ନେତାଙ୍କର ବୟାନ ଓ ତାର କିଛି ସମୟ ପରେ ଦିଲ୍ଲୀରୁ ଡାକରା ଆସିବା, ଗତ 3 ଦିନ ହେଲା ଦିଲ୍ଲୀରେ ଡେରା ପକାଇବା ଓ ଘନ ଘନ ବୈଠକ ହେବା ମେଣ୍ଟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଦିନେ ଦୁଇ ଦିନ ଭିତରେ ପୁରା ଚିତ୍ର ସ୍ପଷ୍ଟ ହୋଇପାରେ ବୋଲି କୁହାଯାଉଛି। ଏପଟେ ଉଭୟ ଦଳର ବିଧାୟକଙ୍କର ବୟାନରୁ ସ୍ପଷ୍ଟ ହେଉଛି, ଶୀର୍ଷ ନେତୃତ୍ୱ ହିଁ ମେଣ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ସେଟା ତ ଆମର ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି, ଶୀର୍ଷ ନେତୃତ୍ୱ ସବୁ ଜାଣିଛନ୍ତି କ'ଣ ଚର୍ଚ୍ଚା ହେଉଛି। ମେଣ୍ଟ କଥା ତ ଆପଣ ଯେଉଁ ଜାଗାରେ ଅଛନ୍ତି, ମୁଁ ମଧ୍ୟ ସେ ଜାଗାରେ ଅଛି। ହଁ, ଆଉ କ'ଣ ହେଉଛି ନ ହେଉଛି ତା ଯେଉଁମାନେ ଦିଲ୍ଲୀ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ସେମାନେ ତ ନିଷ୍ପତ୍ତି ସେମାନେ ନେବେ ସିଦ୍ଧାନ୍ତ।
ଆସନ ବୁଝାମଣାକୁ ନେଇକି ମେଣ୍ଟ କଥା ଅଟକିଛି।
ତା ସେ କଥା ତ ଆମେ କହିପାରିବାନି।
ମେଣ୍ଟ ହେବ ନ ହେବ ସେଇଟା ତ ରାଜ୍ୟ ନେତୃତ୍ୱ ସେଇଟା ନିଷ୍ପତ୍ତି କରିବେ। ନେଲେ ସେଇଟା ରାଜ୍ୟ ନେତୃତ୍ୱ କହିପାରିବ, ସେଇଟା କିଏ ନେବ କ'ଣ ନେବ, ଆମେ ସେଇଟା କହିବାଟା ଠିକ୍ ହେବ ନାହିଁ। କ'ଣ ସେଇଟା ମୁଁ କ'ଣ ଅଧିକୃତ ନୁହଁ ସେଇଟା କହିବା ପାଇଁ।
ଗୋଟିଏ ପଟେ ଦିଲ୍ଲୀରେ ବିଜେପିର ବୈଠକ ବସିଥିବା ବେଳେ ଗୁରୁବାର ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଯେଉଁଥିରେ ବିଜେଡିର ବରିଷ୍ଠ ନେତା ଓ ଜିଲ୍ଲା ପର୍ଯ୍ୟବେକ୍ଷକ ଯୋଗଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ଦଳର ଆଭିମୁଖ୍ୟ, ରଣନୀତି ନେଇ ବିସ୍ତୃତ ଭାବରେ ଆଲୋଚନା କରିବେ ସୁପ୍ରିମୋ। କୁହାଯାଉଛି, ମେଣ୍ଟକୁ ନେଇ ବିଜେଡି ନେତାଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ରହିଛି ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ରଖିବେ। କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
13ଟି ଜିଲ୍ଲାର 22ଟି ସହରକୁ ମିଳିଲା ଏନ୍ଏସି ମାନ୍ୟତା। ପୂର୍ବରୁ 35ଟି ନୂଆ ଏନ୍ଏସି ଏବଂ 5ଟି ମ୍ୟୁନିସିପାଲିଟି ନେଇ ଘୋଷଣା କରାଯାଇଥିଲା। ଏହାପରେ ଅନେକ ସ୍ଥାନରେ ନିଜ ନିଜ ସହରକୁ ଏନ୍ଏସି ମାନ୍ୟତା ଦେବାକୁ ନେଇ ପ୍ରତିବାଦ ହୋଇଥିଲା। ଏହାପରେ ରାଜ୍ୟ ସରକାର 22ଟି ସହରକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଛନ୍ତି, ଆଉ ଯାହାକୁ ନେଇ ଏବେ ସମ୍ପୃକ୍ତ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି।
ଏ ହେଉଛି ସହରକୁ ସ୍ୱୀକୃତି ମିଳିବାର ଆନନ୍ଦ।
ମାନସିକ ଦାବି ପୂରଣ ହେଲା।
22ଟି ସହରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା ମିଳିବା ପରେ ପରସ୍ପରକୁ ମିଠା ଖୁଆଇ, ବାଣ ଫୁଟାଇ ଉତ୍ସବ ମନାଇଛନ୍ତି ଜନତା। 13 ଜିଲ୍ଲାର 22ଟି ସହର ଏନ୍ଏସି ମାନ୍ୟତା ପାଇଥିବା ବେଳେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଭାବେ ଉନ୍ନୀତ କରାଯାଇଛି। ଦୀର୍ଘ ବର୍ଷ ଧରି ହେଉଥିବା ଦାବି ସାକାର ହୋଇଛି। କେତେ ବନ୍ଦ, କେତେ ଆନ୍ଦୋଳନ ପରେ ଦାବି ପୂରଣ ହୋଇଛି। ଆଉ ଯେତେବେଳେ ନିଜ ସହରକୁ ଏନ୍ଏସିର ମାନ୍ୟତା ମିଳିଛି, ଖୁସିରେ ସବୁଠି ସେଲିବ୍ରେସନ କରାଯାଉଛି। ବୋଲଗଡ଼ରୁ ବାମରା, ଖଇରା, ପୁରୁଣା କଟକ ସବୁଠି ଖୁସି ମନାଇବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ବାମରା ଗ୍ରାମବାସୀ ହିସାବରେ, ମାର୍ଚେଣ୍ଟ ଆସୋସିଏସନ୍ ହିସାବରେ ଅନେକ ଦିନ ହେଲା ଲେଟ୍ରେ ଶୁଣିଲେ ଶୁଣିଲେ ଦେଖୁନ୍, ୟାକୁ ଆମର ଇଲେକ୍ସନ୍ ହିସାବରେ ଭାବିକିରି ନାହିଁ, ଆମେ ଭାବୁଛୁ ୟାକୁ କୌଣସି ହିସାବରେ ବହୁତ ଜଲ୍ଦି କାର୍ଯ୍ୟକାରୀ କରିବ ବୋଲିକି ଆମେ ବହୁତ ଆଶା କରୁଛୁ।
ଆମେ ଯେଉଁ ଧାରଣା ଥିଲୁ, ଆଜି ସରକାର ସେ ଆମର ପ୍ରତିବାଦକୁ ଗ୍ରହଣ କରିକିରି ମନମୁଣ୍ଡାକୁ ଏନ୍ଏସି ଘୋଷଣା କରିଥିବାରୁ ଆମେ ତାଙ୍କ ପାଖରେ ଚିରଋଣୀ।
ନଜର ପକାନ୍ତୁ ଏନ୍ଏସି ମାନ୍ୟତା ପାଇଥିବା ସହରଗୁଡ଼ିକର ତାଲିକା ଉପରେ। ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ପୁରୁଣା କଟକ ଓ ବାଉଁଶୁଣୀ, ବଲାଙ୍ଗୀରର ଲୋଇସିଙ୍ଗା ଓ ସିନ୍ଧେକେଲା, ବରଗଡ଼ର ସୋହେଲା, ବାଲେଶ୍ୱରର ବାଲିଆପାଳ ଓ ଖଇରା, ଭଦ୍ରକର ଧାମରା, ଢେଙ୍କାନାଳର ରାସୋଳ, ଜଗତସିଂହପୁରର କୁଜଙ୍ଗ, କଳାହାଣ୍ଡିର ନର୍ଲା ଓ ମଦନପୁର ରାମପୁର, ଖୋର୍ଦ୍ଧାର ବୋଲଗଡ଼, ନୟାଗଡ଼ର ଶରଣକୁଳ, ପୁରୀର ସାକ୍ଷୀଗୋପାଳ ଓ କାକଟପୁର, ସମ୍ବଲପୁରର ରେଙ୍ଗାଲି ଓ ବାମଣ୍ଡା ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୁବଳୟା, ଉଲୁଣ୍ଡା ଓ ରାମପୁର।
ଏବେ ଯେତେବେଳେ ତୁରନ୍ତ 34ଟା ଡିକ୍ଲେୟାର କଲେ, ସେଥିରେ ଆମ ସତ୍ୟବାଦୀ ନାଁ ନଥିଲା। ସେଥିପାଇଁ ସତ୍ୟବାଦୀ ସ୍ୱାଭିମାନ ମଞ୍ଚ ବୋଲି ଆମର ସବୁ ବୁଦ୍ଧିଜୀବୀମାନେ ଆମେ ବି ତା ଦେହରେ ଥିଲୁ। ଏକାଠି ବସି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କଲେକ୍ଟରଙ୍କ ପାଖକୁ, ସମସ୍ତଙ୍କ ବିଡ଼ିଓଙ୍କ ପାଖକୁ ବି, ମାନ୍ୟବର ବିଧାୟକଙ୍କ ପାଖକୁ ବି, ସମସ୍ତଙ୍କ ପାଖକୁ ଲେଟର କରିଥିଲୁ ଯେ ସତ୍ୟବାଦୀକି ବିଜ୍ଞାପିତ ସହରାଞ୍ଚଳରେ ଯୋଡ଼ାଯାଉ।
ଏ ଉପରେ ଆମର ଯେଉଁ ଦୀର୍ଘଦିନ ଦାବି ଥିଲା ଏନ୍ଏସି କରିବା ପାଇଁ ବୋଲଗଡ଼କୁ, ଏଇ ଦାବି ଆଜି ପୂରଣ ହେଇଛି ବୋଲି ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5Tର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନଙ୍କୁ ଶ୍ରେୟ ଦେବୁ ଏଇଥିପାଇଁ ଯେ ଦୀର୍ଘଦିନ ଦାବି ଆଜି ଆମର ପୂରଣ ହେଇଛି।
ଜନତାଙ୍କ ଦାବି, ବଢୁଥିବା ଜନସଂଖ୍ୟା ଏବଂ ଅର୍ଥନୈତିକ ବିକାଶକୁ ଦୃଷ୍ଟିରେ ରଖି ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 35ଟି ନୂଆ ଏନ୍ଏସି ଓ 5ଟି ମ୍ୟୁନିସିପାଲିଟି ନେଇ ଘୋଷଣା କରାଯାଇଥିଲା। ତେବେ 68ଟି ପୁରୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ଏହା ପୂର୍ବରୁ ଘୋଷଣା ହୋଇଥିବା 35 ଏନ୍ଏସି ଏବଂ ନୂଆ 22ଟି ଏନ୍ଏସିକୁ ମିଶାଇ ଓଡ଼ିଶାରେ ମୋଟ ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା 125ରେ ପହଞ୍ଚିଛି। ତେବେ 5ଟି ଅଧ୍ୟକ୍ଷ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକଙ୍କ ଦାବି ଓ ବିକାଶର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.
ତ ପ୍ରେମରୁ ଅପହରଣ, ପ୍ରେମିକା ପାଇଁ ଦୁଇ ପ୍ରେମିକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଆଉ ପ୍ରତିଶୋଧ ନେବାକୁ ଯାଇ ଜଣେ ପ୍ରେମିକ ଅନ୍ୟ ଜଣେ ପ୍ରେମିକଙ୍କୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଏହି ଅପହରଣ ନାଟକ ପଛରେ ପ୍ରେମିକାର ଭାଇ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ରାଜଧାନୀରେ ଘଟିଥିବା ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରେମରୁ ଆରମ୍ଭ, ଅପହରଣରେ ଶେଷ। ଜଣେ ପ୍ରେମିକାକୁ ଦୁଇ ଜଣ ପ୍ରେମିକ। ନଜର ପକାନ୍ତୁ ଗିରଫ ହୋଇଥିବା ଏହି ଅଭିଯୁକ୍ତମାନଙ୍କ ଉପରେ। ପ୍ରଥମେ ବାନ୍ଧବୀଙ୍କୁ ପ୍ରେମ, ପରେ ପ୍ରେମରେ ବିଫଳ ହୋଇ ବାନ୍ଧବୀଙ୍କ ଦ୍ୱିତୀୟ ପ୍ରେମିକଙ୍କୁ ଅପହରଣ। କିଛି ଏଭଳି ରୋଚକ ଖବର ଘଟିଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀର ଜଣେ ଯୁବତୀଙ୍କ ସହ ଅଙ୍କିତ କର ନାମକ ଜଣେ ଯୁବକଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ସେହି ଯୁବକଙ୍କ ସହ କୌଣସି କାରଣରୁ ଯୁବତୀଙ୍କ ଝଗଡ଼ା ହୋଇଥିଲା। ପରବର୍ତ୍ତୀ ସମୟରେ ଯୁବତୀ ଜଣକ ତାଙ୍କର ଆଉ ଜଣେ ପୁରୁଷ ବନ୍ଧୁ ରାଜା ସେଠୀଙ୍କ ନିକଟତର ହୋଇଥିଲେ। ଏହାକୁ ସହିପାରିନଥିଲା ପ୍ରଥମ ପ୍ରେମିକ ଅଙ୍କିତ। ରାଗ ସୁଝାଇବା ପାଇଁ ନିଜ ବନ୍ଧୁମାନଙ୍କ ସହ ମିଶି ରାଜାଙ୍କୁ ଖଣ୍ଡା ଦେଖାଇ ଅପହରଣ କରିନେଇଥିଲେ।
ଗତ 12 ମାର୍ଚ୍ଚ 2024 ତାରିଖ ଦିନ ଆମେ ଜଣେ ଝିଅଙ୍କଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁକୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ।
ପ୍ରଥମ ପ୍ରେମିକକୁ ଅପହରଣ କଲା ଦ୍ୱିତୀୟ ପ୍ରେମିକ। ଅପହରଣ ଷଡ଼ଯନ୍ତ୍ରରେ ସାମିଲ ପ୍ରେମିକାର ଭାଇ। ପୋଲିସର ସୂଚନା ଅନୁଯାୟୀ ଯୁବତୀ ଓ ଅଙ୍କିତ ଦୀର୍ଘଦିନ ଧରି ପରସ୍ପରକୁ ଭଲ ପାଉଥିଲେ। ଉଭୟଙ୍କ ସମ୍ପର୍କ ବିଷୟରେ ଯୁବତୀଙ୍କ ଭାଇ ପ୍ରକାଶ ମଧ୍ୟ ଅବଗତ ଥିଲେ। ଯୁବତୀ ଓ ଅଙ୍କିତଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ରାଜା ସେଠୀଙ୍କ ସହ ଘନିଷ୍ଠତା ବଢ଼ାଇଥିଲେ ଯୁବତୀ, ଯାହାକୁ ସହଜରେ ଗ୍ରହଣ କରିପାରିନଥିଲେ ଅଙ୍କିତ। ଯୁବତୀଙ୍କ ଭାଇ ପ୍ରକାଶ ନାୟକ ମଧ୍ୟ ଚାହୁଁନଥିଲେ ଯେ ତାଙ୍କ ଭଉଣୀ ଓ ରାଜା ଏକାଠି ରୁହନ୍ତୁ। ତେଣୁ ରାଜାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୁବତୀଙ୍କ ଭାଇ ପ୍ରକାଶ ଓ ପ୍ରଥମ ପ୍ରେମିକ ଅଙ୍କିତ ମିଳିତ ଭାବେ ଯୋଜନା କରିଥିଲେ। ଗତ 12 ତାରିଖ ଦିନ ଭୁବନେଶ୍ୱର ପାସପୋର୍ଟ ଅଫିସ ନିକଟରେ ଯୁବତୀଙ୍କ ସହ ରାଜା କଥା ହେଉଥିବା ସମୟରେ ଏକ ବାଇକ୍ରେ ଆସି ଖଣ୍ଡା ଦେଖାଇ ରାଜାଙ୍କୁ ଅପହରଣ କରିନେଇଥିଲେ।
ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି।
ଯୁବତୀ ଜଣକ ଏନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ପୋଲିସ। ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ପୁରୀରୁ ଅପହୃତ ହୋଇଥିବା ରାଜାଙ୍କୁ ଉଦ୍ଧାର କରିବା ସହ ଅପହରଣ ଘଟଣାରେ ସାମିଲ ଥିବା 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ ଅପହରଣର ବ୍ୟବହୃତ ଖଣ୍ଡା ମଧ୍ୟ ଜବତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।